ଙ୍କ ପୋଲିସକୁ ଚାଲେଞ୍ଜ। ଡେରାବିଶ ବ୍ଲକ ଚାନ୍ଦୋଳ ବଜାରରେ ବାରମ୍ବାର ଲୁଟେରାଙ୍କର ଲୁଟ୍ ଚାଲିଛି। ଦିନ ଦୁଇ ପ୍ରହରରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦୁଇମାସ ଭିତରେ 28,000, 40,000, 80,000 ଓ ଆଜି 50,000 ଟଙ୍କା ଲୁଟେରାମାନେ ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି। ହେଲେ ପୋଲିସ ତାର କିଛି ପତା ପାଉନି। କାଲି ଅପରାହ୍ନ 4ଟା 50 ସମୟରେ ଚାନ୍ଦୋଳ ପଞ୍ଚାୟତ ପରିସରରେ ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରରେ ତିନି ଜଣ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି। ଏପରି ବାରମ୍ବାର ଲୁଟ୍ ହେବା ଦ୍ୱାରା ଲୋକମାନେ ବଜାର ଏବଂ ବ୍ୟାଙ୍କ ଆସିବାକୁ ଭୟ କଲେଣି। ତେବେ ବଜାର କମିଟି ତରଫରୁ ସିସିଟିଭି ଲାଗିଥିବା ସତ୍ତ୍ୱେ ଲୁଟେରାମାନଙ୍କ ଉପରେ କିଛି ପ୍ରଭାବ ପଡୁନି। ତେବେ ଏଠି ପ୍ରଶ୍ନ ଉଠୁଛି, 500 ମିଟର ଦୂରରେ ପୋଲିସ ସହାୟତା କେନ୍ଦ୍ର ଥାଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଲୁଟେରାଙ୍କର ସନ୍ଧାନ ପାଇପାରୁନି। ଯଦି ପୋଲିସ ଲୁଟେରାଙ୍କୁ ନ ଧରନ୍ତି, ତାହେଲେ ବ୍ୟବସାୟୀମାନେ କିପରି ନିଜକୁ ସୁରକ୍ଷିତ ମନେ କରିବେ? ଯଦି ପୋଲିସ ଲୁଟେରାମାନଙ୍କୁ ଠାବ ନ କରିପାରନ୍ତି, ତେବେ ଆଗାମୀ ଦିନରେ ବ୍ୟବସାୟୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।